ଶୋଇଛ ଜିଲ୍ଲାପାଳ, ଜବାବ ଦିଅ। ପୁରୀ ଜିଲ୍ଲାପାଳ ମୁର୍ଦାବାଦ।
ପୁରୀରେ ଉଠା ଦୋକାନୀଙ୍କ ଧାରଣା 72 ଦିନରେ ପହଞ୍ଚିଛି। ବକେୟା ପ୍ରାପ୍ୟ ପ୍ରଦାନ ସହ ଶ୍ରୀସେତୁ ତଳେ ଉପଯୁକ୍ତ ଭିତ୍ତିଭୂମି ନହେଲେ ଆସନ୍ତା 8 ତାରିଖରୁ ନିର୍ଜଳ ଉପବାସ କରିବେ ଉଠା ଦୋକାନୀ। ଏହା ସତ୍ତ୍ୱେ ସେମାନଙ୍କୁ ଥଇଥାନ ନ କଲେ ସମସ୍ତ ମନ୍ତ୍ରୀଙ୍କୁ ପୁରୀରେ ବିରୋଧ କରାଯିବ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଯେତେବେଳେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ସମସ୍ତ ଉଠା ଦୋକାନୀକୁ ହଜାର ହଜାର ସଂଖ୍ୟାରେ ଏଠୁ ହଟାଗଲା ଏବଂ ସେମାନଙ୍କୁ କୁହାଗଲା ଯେ ତମେ ହଟିଯାଅ। ଏଗ୍ରିମେଣ୍ଟ କରି ତାଙ୍କୁ ଦିଆଗଲା, 2 ମାସ ଭିତରେ ଶ୍ରୀ ସେତୁ ନିକଟରେ ଆପଣମାନଙ୍କୁ ଭିତ୍ତିଭୂମି ତିଆରି କରିକି ଆମେ ଥଇଥାନ କରିଦେବୁ। ସେ ଭିତ୍ତିଭୂମି ଯାଇକି 14 ମାସ ହେଇଗଲାଣି, ଭିତ୍ତିଭୂମି ନାହିଁ। 72 ଦିନ ହେଲାଣି ଆମେ ଏଠି ଅନଶନରେ ବସିଛନ୍ତି ଗରିବ ଉଠା ଦୋକାନୀମାନେ। ତାଙ୍କ ନିଦ ଭାଙ୍ଗୁନି, କୁମ୍ଭକର୍ଣ୍ଣ ନିଦ୍ରା। କିନ୍ତୁ ସିଏ କ'ଣ କରୁଛନ୍ତି? ଏଇନେ ଲାଗି ପଡ଼ିଛନ୍ତି ଜିଲ୍ଲାପାଳ ତାଙ୍କ ଦଲାଲ ଅଧିକାରୀମାନଙ୍କୁ ଲଗେଇକିନା ଏଙ୍କ ଭିତରେ ଫାଟ କର। 1208ରୁ 600 ଲୋକଙ୍କୁ ଅଲଗା କରିଦେଇଛନ୍ତି। 630 ଜଣଙ୍କୁ 2 ମାସର ବକେୟା ଯେଉଁ ଆର୍ଥିକ ସହାୟତା, କ୍ୟାବିନ୍ ପାଇଁ ଅଧା ପଇସା ଦେଇକରି ଆଙ୍କ ଭିତରୁ ଫାଟ କରିକି ନେଇଯାଇକି ନିଶାରେ ହାତ ମାରି କହୁଛନ୍ତି ଫଟେଇ ଦେଲୁ। ଆରେ ତମେ କ'ଣ ଆମର ଫଟେଇବ? ଏମିତି ପାଣ୍ଡିଆ ନିଶାରେ ହାତ ମାରୁଥିଲା, ତାର ଫାଟିଲା। ଏମିତି ତମେ ନିଶାରେ ହାତ ମାରୁଛ, ଜଗନ୍ନାଥ କାହା ଗର୍ବ ରଖିନାହାନ୍ତି, ଫଟେଇକି ଛାଡ଼ିବେ। ନ ଫାଟିବ ଆପଣ ମୋତେ କହିବେ। ତେଣୁକରି ଏଠି ତାଙ୍କ କଥା ସେ ରକ୍ଷା କଲେନି। ଉଷା ପାଢ଼ୀ ବର୍ତ୍ତମାନ କହିଲେ ଯେ 31 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କର, ତା ବି ହେଲା ନାହିଁ। ମନ୍ତ୍ରୀ ଆସିକି ଫିତା ପକେଇକି ମାପିଲେ, ତାଙ୍କ କଥା ବି କି ଶୁଣିଲେ ନାହିଁ। ନା 6 ମାସର ଆମର ଆର୍ଥିକ ସହାୟତା ଦେଉଛନ୍ତି, ନା ଆମ କଥା ବୁଝୁଛନ୍ତି। ଯେଉଁ ଜାଗାକୁ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଏବେ ଗୋଟେ ମର୍ଡର ହେଇଛି। ଜଣେ ଉଠା ଦୋକାନୀ ଆମର ଭିତରୁ, ତାକୁ ଦିନ ଦି ପରେ ମାରି ଦିଆଗଲା ସେଇ ଜାଗାରେ, ଶ୍ରୀ ସେତୁ ତଳେ, ଯେଉଁଠିକି ଆମକୁ ପଠାଯାଉଛି। ଜାଣୁଥିବେ ଏଥିରୁ ଆମର ସୁରକ୍ଷା କ'ଣ। ଏଇଟା ଆମ କଥା ନୁହଁ, ଏଇଟା ପୋଲିସ ରିପୋର୍ଟ, ପୋଲିସ ରେକର୍ଡ କହୁଛି 302ରେ ଜଣଙ୍କୁ ମର୍ଡର କରାହେଇଛି। ସିଏ 1208 ଉଠା ଦୋକାନୀ ଭିତରୁ ସେ ତା ଭିତରୁ ସେ ଜଣେ। ଯଦି ପ୍ରବାସୀ ଭାରତୀୟ ନ ଆସିବେ, କେହି ମରିଯିବେନି। ଯଦି ହଜାର ହଜାର ଲୋକ ଯେଉଁ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ନଗଲେ ବି କେହି ମରିଯିବେନି। କିନ୍ତୁ ଉଠା ଦୋକାନୀମାନେ 6 ମାସ ହେଲାଣି ପଇସା ପାଇନାହାନ୍ତି, 14 ମାସ ହେଲା ଦୋକାନ କରୁନାହାନ୍ତି। ସେମାନେ ନ ଖାଇ ନ ପିଇକି ମରିଯିବେ। ଚାରି ଜଣ ମରିସାରିଲେଣି। ତ ଏଥିପାଇଁ କିଏ ଦାୟୀ ରହିବ? ତାର ମାନେ ଗରିବ ପାଇଁ କେହି ନାହାନ୍ତି। ସରକାର ଖାଲି ମିଛରେ କହୁଛି ଗରିବଙ୍କ ସରକାର। ଗୋଟେ ଥିଲା ବ୍ରୋକର, ଗୋଟେ ଆସିଲା ଜୋକର, ତା ଭିତରେ ଆମେ ହେଇଗଲୁ ଭଙ୍ଗା ଟ୍ରେକର। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା 1208 ଉଠା ଦୋକାନୀ ଉଚ୍ଛେଦ ହୋଇଥିଲେ। ସେମାନଙ୍କୁ ଭିତ୍ତିଭୂମି ସହ ଶ୍ରୀସେତୁ ତଳେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। 14 ମାସ ହେବ ସେମାନେ ନିଜର ଜୀବନ ଜୀବିକା ହରାଇଛନ୍ତି। ସ୍ଥାନାନ୍ତର ନ ହେବା ଯାଏଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ପ୍ରଶାସନ ସହ ଚୁକ୍ତି ହୋଇଥିଲା। 1208 ଉଠା ଦୋକାନୀଙ୍କ ମଧ୍ୟରୁ 603 ଜଣ ଉଠା ଦୋକାନୀଙ୍କୁ ବକେୟା 5 ମାସ ବଦଳରେ 2 ମାସର ଆର୍ଥିକ ସହାୟତା ଦିଆଯାଇ କ୍ୟାବିନ୍ ତିଆରି ପାଇଁ ବାକି ଥିବା ଅଧା ଟଙ୍କା ଦିଆଯାଇ ନାହିଁ। ଉଠା ଦୋକାନୀ ସ୍ଥାନାନ୍ତର ହେବାକୁ ଥିବା ଶ୍ରୀସେତୁ ତଳେ ନିକଟରେ ଜଣେ ଉଠା ଦୋକାନୀଙ୍କୁ ହତ୍ୟା କରାଯାଇଥିବାରୁ ସେହି ସ୍ଥାନ ବ୍ୟବସାୟ ପାଇଁ ମଧ୍ୟ ଅସୁରକ୍ଷିତ। ଏହାର ପ୍ରତିବାଦରେ ଉଠା ଦୋକାନୀ ନିର୍ଜଳା ଉପବାସ ରହିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। Bureau report, UBC Odia.